ବାଲେଶ୍ୱର ଜିଲ୍ଲା ନୀଳଗିରି ଓ କୁଲଡିଆ ରେଞ୍ଜରେ ପକ୍ଷୀ ଗଣନା ହୋଇଯାଇଛି। ନୀଳଗିରି ରେଞ୍ଜର ପଦ୍ମତୋଳାରେ ପକ୍ଷୀ ଗଣନା କରାଯାଇଛି। ଏହି ସମୟରେ ରେଞ୍ଜର ମନୁଆର ଖାଁ, ଫରେଷ୍ଟର ଦେବରାଜ ରାଉତ ଓ ଶ୍ରୀଧର ଲେଙ୍କା ସମେତ ତିନି ଫରେଷ୍ଟ ଗାର୍ଡ ଉପସ୍ଥିତ ରହି ପକ୍ଷୀ ଗଣନା କରିଛନ୍ତି। ସକାଳୁ ଦୀର୍ଘ ସମୟ ଧରି କୁହୁଡ଼ି ଥିବାରୁ ପ୍ରାଥମିକ ପର୍ଯ୍ୟାୟରେ ପକ୍ଷୀ ଗଣନାରେ ବାଧାପ୍ରାପ୍ତ ହୋଇଥିଲା। ଗଣନା ସମୟରେ ଲିଟିଲ୍ ଇଗ୍ରେଟ୍ ବଗ, ପାଣିକୁଆ, କାଣିବାଗ, ବାଜପକ୍ଷୀ, ଛଞ୍ଚାଣ, ମାଛରଙ୍କା, ବଣି, କୈଚଳପାତି, ଡାହୁକ ପ୍ରଭୃତି ପକ୍ଷୀ ଦେଖିବାକୁ ମିଳିଥିଲା। ସେହିପରି କୁଲଡିହା ରେଞ୍ଜରେ ସୀତାପତିପୁର, ସାତଘାଟି, ଖୁମୁକୁଟ ଏବଂ ରୁଷିଆ ବନ୍ଧରେ ପକ୍ଷୀ ଗଣନା ହୋଇଛି।
ଆମେ ଖାଲି ପଦ୍ମତୋଳାରେ ଗଣନା କରୁଛୁ। ଆଉ ଗୋଟେ ୱେଟଲ୍ୟାଣ୍ଡ ଅଛି, ସେ ଆମେ ଗଣନା କରୁଛୁ। ସେଠାରେ ଆମେ little cormorant, oriental darter, egret। ଇଗ୍ରେଟ୍ର ଦୁଇ ପ୍ରକାର ପାଇଥିଲୁ, କ୍ୟାଟଲ୍ ଇଗ୍ରେଟ୍ ଆଉ ଲିଟିଲ୍ ଇଗ୍ରେଟ୍। ତାପରେ ହେରନ୍ର ଦୁଇ ପ୍ରକାର ପାଇଥିଲୁ ଆମେ, Indian pond heron, little green heron, jacana ପାଇଥିଲୁ, ହ୍ୱାଇଟ୍ ବ୍ରେଷ୍ଟେଡ୍ କିଙ୍ଗଫିସର ପାଇଥିଲୁ, ବ୍ଲାକ୍ ଡ୍ରଙ୍ଗ ପାଇଥିଲୁ, ତାପରେ ଜଙ୍ଗଲ ମଇନା ପାଇଥିଲୁ, ଏସିଆନ୍ ପେଡ୍ ଷ୍ଟାରଲିଂ ପାଇଥିଲୁ। ଇଗଲର ଆମେ ଦୁଇ ପ୍ରକାର ପାଇଥିଲୁ, ଯୋଉଟା କହୁଛନ୍ତି ଆମର ଓଡ଼ିଆରେ ବାଜ ଆଉ ଚିଲ। କମନ୍ ହକ୍ ଯୋଉ କାଠ ଖମ୍ପା ଆମେ ପାଇଥିଲୁ। ତାପରେ ହ୍ୱାଇଟ୍ ବ୍ରେଷ୍ଟେଡ୍ ୱାଟର ହେନ୍, ଯୋଉଟା ଗାଉଁଲି କୁହନ୍ତି ଡାହୁକ ବୋଲିକି ଯୋଉ କୁହନ୍ତି, ସେଟା ବି ଆମେ ପାଇଥିଲୁ। ଆମର ଦୁଇ ଫରେଷ୍ଟର, ସଜନାଗଡ଼ ନୀଳଗିରି ଫରେଷ୍ଟର ଏବଂ ତିନି ଗାର୍ଡ଼, ମିତ୍ରପୁର, ପାଟଣା, ଗୋପାଳପୁର, ତିନି ଗାର୍ଡ଼ ଏବଂ ମୁଁ ଯାଇଥିଲି।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।